2028 ଅଲିମ୍ପିକ୍ ଗେମ୍ସରେ ଜୁଲାଇ 12 ତାରିଖରୁ ଆରମ୍ଭ ହେବ କ୍ରିକେଟ। ଲସ୍ ଆଞ୍ଜେଲସରେ ଅନୁଷ୍ଠିତ ହେବାକୁ ଯାଉଛି 2028 ଅଲିମ୍ପିକ୍ସ ଗେମ୍ସ। ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ୍ସକୁ କ୍ରିକେଟର ପ୍ରତ୍ୟାବର୍ତ୍ତନ ହୋଇଛି। ଲସ୍ ଆଞ୍ଜେଲସ୍ 2028 ଅଲିମ୍ପିକ୍ସରେ କ୍ରିକେଟ ଆୟୋଜିତ ହେବାକୁ ଯାଉଛି। ସମସ୍ତ ମ୍ୟାଚ୍ ଫେୟାର ଗ୍ରାଉଣ୍ଡ ଷ୍ଟାଡିୟମରେ ଖେଳାଯିବ। ଲସ୍ ଆଞ୍ଜେଲସଠାରୁ ପାଖାପାଖି 50 କିଲୋମିଟର ଦୂର ପୋମୋନା ସହରରେ ନିର୍ମିତ ଏକ ଅସ୍ଥାୟୀ ଷ୍ଟାଡିୟମ ନିର୍ମାଣ କରାଯିବ। ଜୁଲାଇ 20 ଏବଂ ଜୁଲାଇ 29ରେ ପଦକ ମ୍ୟାଚ୍ ଖେଳାଯିବ। ଟି-20 ଫର୍ମାଟ୍ରେ ଖେଳାଯିବ। ଅଧିକାଂଶ ମ୍ୟାଚ୍ ଡବଲ ହେଡର ମ୍ୟାଚ୍ ହେବ। 14 ଏବଂ 21 ଜୁଲାଇରେ କୌଣସି ମ୍ୟାଚ୍ ହେବ ନାହିଁ। ସମସ୍ତ ମ୍ୟାଚ୍ ସ୍ଥାନୀୟ ସମୟ ସକାଳ 9ଟା ଏବଂ ସନ୍ଧ୍ୟା 6ଟା 30ରେ ଆରମ୍ଭ ହେବ। ପ୍ରତ୍ୟେକ ଦଳରୁ 15 ଜଣ ଖେଳାଳିଙ୍କୁ ଚୟନ କରାଯିବ। ପୁରୁଷ ଓ ମହିଳା ବର୍ଗର ମୋଟ ଛଅ ଟିମ୍ ଏବଂ 180 ଖେଳାଳି ଅଲିମ୍ପିକ୍ସରେ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟ୍ ଟି-20ରେ ଭାଗ ନେବେ। ପ୍ରତିଯୋଗିତାର କାର୍ଯ୍ୟକ୍ରମ ଅନୁସାରେ ଗୋଟିଏ ଦିନରେ ସର୍ବାଧିକ ଦୁଇଟି ମ୍ୟାଚ୍ ଖେଳାଯିବ। ଜୁଲାଇ 14 ଏବଂ 21ରେ କୌଣସି ମ୍ୟାଚ୍ ହେବ ନାହିଁ। ଅଲିମ୍ପିକ୍ସରେ ଏହା ପୂର୍ବରୁ ଗୋଟିଏ ଥର 1900 ମସିହା ପ୍ୟାରିସ୍ ଅଲିମ୍ପିକ୍ସରେ କ୍ରିକେଟକୁ ସାମିଲ କରାଯାଇଥିଲା। ସେହି ସମୟରେ କେବଳ ଦୁଇଟି ଦଳ ଗ୍ରେଟ୍ ବ୍ରିଟେନ୍ ଏବଂ ଫ୍ରାନ୍ସ ଅଂଶଗ୍ରହଣ କରିଥିଲେ। ଗ୍ରେଟ୍ ବ୍ରିଟେନ୍ ପ୍ରତିଯୋଗିତାରେ ମାତ୍ର ଗୋଟିଏ ମ୍ୟାଚ୍ ଜିତି ସ୍ୱର୍ଣ୍ଣ ପଦକ ଜିତିଥିଲା। ଅନ୍ତର୍ଜାତୀୟ Olympics Committee cricket, baseball, flag football, lacrosse, ସ୍କ୍ୱାଶକୁ 2028 ଅଲିମ୍ପିକ୍ସରେ ସାମିଲ କରିବାକୁ ମଞ୍ଜୁରୀ ପ୍ରଦାନ କରିଥିଲା। ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସ ଆନୁଷ୍ଠାନିକ ଭାବରେ 2028 ଜୁଲାଇ 14ରୁ ଜୁଲାଇ 30 ପର୍ଯ୍ୟନ୍ତ ଆୟୋଜିତ ହେବ। ମାତ୍ର କ୍ରିକେଟର କିଛି ମ୍ୟାଚ୍ ଆଗରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟ ଜୁଲାଇ 12ରୁ 18 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ପଦକ ପାଇଁ ମ୍ୟାଚ୍ ଆମେରିକାରେ ଜୁଲାଇ 19, ଅର୍ଥାତ୍ ଭାରତୀୟ ସମୟ ଜୁଲାଇ 20ରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଜୁଲାଇ 22ରୁ 28 ପର୍ଯ୍ୟନ୍ତ ଚାଲିବ। ଫାଇନାଲ ମୁକାବିଲା ଜୁଲାଇ 29ରେ ଖେଳାଯିବ। ଜୁଲାଇ 30ରେ ଅଲିମ୍ପିକ୍ସର ଉଦ୍ଯାପନୀ ହେବ। ତେବେ ଆନୁଷ୍ଠାନିକ ଭାବରେ କ୍ରୀଡ଼ା ସୂଚୀ ଜାରି କରାଯାଇ ନାହିଁ। ଏହା ମଧ୍ୟ ସ୍ଥିର ହୋଇନାହିଁ ଯେ କେଉଁ ଦଳ ଏଥିରେ ଖେଳିବେ।